ପ୍ଲସ୍ ଖବର ହିଁ।
ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ସମେଟିଭ 2 ପରୀକ୍ଷା। ଆଜିଠୁ ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ସମେଟିଭ 2 ପରୀକ୍ଷା। ରାଜ୍ୟରେ ମୋଟ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କଟକର ବିଭିନ୍ନ ସ୍କୁଲରେ ସକାଳ 7 ଘଟିକାରେ ପରୀକ୍ଷା ସେଣ୍ଟର ଗେଟ୍ ଖୋଲା ହେବା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ପରିଚୟ ପତ୍ର ଦେଖାଇ ଭିତରକୁ ପ୍ରବେଶ କରିଥିଲେ। ପରୀକ୍ଷା ସେଣ୍ଟର ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରାଯାଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଇଥିଲେ। ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ବିଷୟ ହୋଇଥିବାରୁ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। 2 ଘଣ୍ଟାର ପରୀକ୍ଷା ଦେଇ ଫେରିବା ପରେ ପରୀକ୍ଷା ବେଶ୍ ଭଲ ହୋଇଥିଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ସମେଟିଭ 1 ପରୀକ୍ଷା ପରେ ଆଜି ସମେଟିଭ 2 ପରୀକ୍ଷାରେ ନିଜ ପିଲାମାନଙ୍କ ପରୀକ୍ଷାକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଭାବକ। ସମେଟିଭ 1 ପରୀକ୍ଷା ଅପେକ୍ଷା ସମେଟିଭ 2 ପରୀକ୍ଷା ଭଲ ହୋଇଛି। ଏଥିପାଇଁ ପିଲାମାନଙ୍କୁ ପ୍ରସ୍ତୁତି ପାଇଁ ବେଶ୍ ଗାଇଡ୍ କରିବାକୁ ପଡ଼ିଥିଲା ବୋଲି କହିଛନ୍ତି ଅଭିଭାବକ। ଅନ୍ୟପଟେ ଆଜି ପରୀକ୍ଷା ଆରମ୍ଭ ହୋଇଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ କପି ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ର ବ୍ୟବସ୍ଥା କରାଇଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଲାଗି 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ହେବାର ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ଦିଆଯାଇଥିଲା। ପରୀକ୍ଷାର ସୁପରିଚାଳନା ଲାଗି 22ଟି ଥାନାକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ ଚଳିତ ବର୍ଷର ଶେଷ ପରୀକ୍ଷାକୁ ତ୍ରୁଟିପୂର୍ଣ୍ଣ ଏବଂ ସୁରୁଖୁରୁରେ ଶେଷ କରିବା ପାଇଁ ଆଶା ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Mishra, assistant teacher, Odia.
ଆଜି ସମେଟିଭ 1।
ସମେଟିଭ 1 ଅଛି।
ପରୀକ୍ଷା କେମିତି କ'ଣ ପ୍ରିପାରେସନ୍?
ଭଲ କରିବେ ପିଲାମାନେ।
କେମିତି ପ୍ରିପାରେସନ୍ ଅଛନ୍ତି?
ହଁ, ପ୍ରିପାରେସନ୍ MIL ପାଇଁ ଭଲ ଅଛନ୍ତି ପିଲାମାନେ। ହଁ।
ସ୍କୁଲର ପ୍ରିପାରେସନ୍ କେମିତି?
ସ୍କୁଲ ବହୁତ ଭଲ କରିଛି। ସ୍କୁଲ ସବୁବେଳେ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍ କରିଛି, ଡାକିଛି, କରିଛି, ସ୍କୁଲ ସବୁ କରିଛି।
ପିଲାର ପାଠ ପଢ଼ାକୁ ନେଇକି କ'ଣ କହିବେ?
ହଁ, ପିଲା ଭଲ ପଢ଼ୁଛି।
ପିଲାମାନେ ମାନେ ଭୟଭୀତ ନାହାନ୍ତି?
ନା, ଆମ ପିଲାମାନେ ଭୟଭୀତ ନାହାନ୍ତି।
ସମ୍ପୂର୍ଣ୍ଣ ପ୍ରିପାରେସନ୍?
ହଁ, ଆମ ପିଲାମାନେ ସମ୍ପୂର୍ଣ୍ଣ ପ୍ରିପେୟାର ଅଛନ୍ତି ପରୀକ୍ଷା।
ରେଜଲ୍ଟ ଭଲ ହେବ?
ରେଜଲ୍ଟ 100% ଭଲ ହେବ।
ସୂର୍ଯ୍ୟକାନ୍ତ ମିଶ୍ର, ଅଂଶୁମାନ ରଥର ମାମୁଁ।
ବର୍ତ୍ତମାନ ପୁଣି ସମେଟିଭ 2 ମାଟ୍ରିକ ଶେଷ ପରୀକ୍ଷା, କେମିତି କ'ଣ ରହିଛନ୍ତି ପ୍ରିପାରେସନ୍ ପିଲାର?
ସ୍କୁଲର ଶିକ୍ଷକମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ପ୍ରକାରର କରିବା କଥା, ପଢ଼ାଇବା କଥା, ସେମିତି ପିଲାମାନଙ୍କୁ ସେ ସହଯୋଗ କରିଛନ୍ତି। ସ୍କୁଲ ପିଲାମାନେ ପ୍ରିପେୟାର ଅଛନ୍ତି, ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, ପିଲାମାନେ ଠିକ୍ ରେଜଲ୍ଟ କରିବେ।
ପରୀକ୍ଷା କେମିତି ହେବ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ ପରୀକ୍ଷା ଉପଯୁକ୍ତ ପରୀକ୍ଷା ହେବ, ନିଶ୍ଚିନ୍ତ ପରୀକ୍ଷା ହେବ, ଭଲ ହେବ।
କେତେ ସମୟ ଭଣଜା ପ୍ରିପାରେସନ୍ ହେଇଛି ଏବଂ କ'ଣ ଆଶା ରଖୁଛନ୍ତି?
ସ୍କୁଲ ଆମର ଶିକ୍ଷକମାନେ ଘର ଘର ବୁଲିକି ପିଲାମାନେ କେମିତି ପଢ଼ୁଥିଲେ, ଶିକ୍ଷକମାନେ ବହୁତ କୋଅପରେସନ୍ ଦେଇଛନ୍ତି। ସ୍କୁଲର ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ମୋବାଇଲରେ ବି ଛାଡ଼ିଛନ୍ତି ପାଠ କରିବା ପାଇଁ। ତେଣୁ ପିଲାମାନେ ଉପଯୁକ୍ତ ଭାବରେ କରିଛନ୍ତି। 7ରୁ 8 ଘଣ୍ଟା ପିଲା ପରିଶ୍ରମ କରିଛନ୍ତି।
ସମେଟିଭ 1 ପରୀକ୍ଷାଟା କେମିତି ଆପଣ ଦେଖୁଥିଲେ?
85% ମାର୍କ ରଖିଥିଲା, ହୋପ୍ ଅଛି 85%ରୁ ଅଧିକା ରହିବ।
ରେଜଲ୍ଟ ନିଶ୍ଚିତ ଭଲ ହେବ?
ରେଜଲ୍ଟ 100% ଭଲ ରହିବ। ସ୍କୁଲର ଶିକ୍ଷକମାନଙ୍କର ପିଲାମାନଙ୍କ ପ୍ରତି ବହୁତ ପ୍ରକାରର ସହଯୋଗତା ଅଛି।
ଅର୍ପିତା ପ୍ରିୟଦର୍ଶିନୀ।
ଅପି, ଆଜି ସମେଟିଭ 2ର ପ୍ରଥମ ପରୀକ୍ଷା ମାତୃଭାଷା କେମିତି ହେଇଛି, କ'ଣ କହିବ?
ବହୁତ ବଢ଼ିଆ ହେଇଛି ଆଉ ସମେଟିଭ 1 ଅପେକ୍ଷା ବି ଏଇଟା ବହୁତ ବେଟର ହେଇଛି। କୋଶ୍ଚିନ୍ ବି ବହୁତ ଇଜି ପଡ଼ିଥିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଆଉ 10ରୁ 12 ଘଣ୍ଟା।
ଆଚ୍ଛା, କେତେ ରେଜଲ୍ଟ ଆଶାବାଦୀ ଅଛ?
90%।
ଭଲ ଅଛି।
ସମେଟିଭ 1 ଠୁ ଏଇଟା ବହୁତ ବେଟର ହେଇଛି।
ସ୍କୁଲ ତରଫରୁ କେମିତି କ'ଣ ପ୍ରିପାରେସନ୍ ଅଛି?
ବହୁତ ଭଲ।
ଯୋଉ ପ୍ରଶ୍ନପତ୍ର ଦେଖିଥିଲ, କେମିତି କ'ଣ ଥିଲା?
ବହୁତ ସହଜ ହେଇଛି ଥିଲା।
ଠିକ୍ ଅଛି। ଟିକେ ନାଁ ଦବ, ନାଁ କହିବ ଟିକେ।
ହଁ, ଲିପ୍ସା ପ୍ରିୟଦର୍ଶିନୀ ମୋ ନାଁ। ଆଉ ଆଜି ଏକ୍ଜାମଟା ବହୁତ ଭଲ ହେଇଛି। ଓଡ଼ିଆ ସବୁ ସହଜ ହିଁ ପଡ଼ିଥିଲା ଆଉ ସବୁ ସବଜେକ୍ଟିଭ ବି କରାହେଇଛି। ଆଶା କରୁଛି 75% ଉପରକୁ ରହିବ।
ଆଚ୍ଛା, ଗୋଟେ ଜିନିଷ।
ଦ୍ୱନ୍ଦ୍ୱ ଯୋଉ ଥିଲା ଯେ ପରୀକ୍ଷା ଆସିବ, ପରୀକ୍ଷା ଆଜି ହବ, କେମିତି ସେ?
ନା, ସେ ଫିଲିଙ୍ଗ ସବୁ ଥିଲା, କିନ୍ତୁ କୋଶ୍ଚିନ୍ ଦେଖି ସାରିଲା ପରେ ସବୁ ଠିକ୍ ଠାକ୍।
ଆଚ୍ଛା, ସମେଟିଭ 1 ଅପେକ୍ଷା 2 କେତେ ଇଜି ଲାଗୁଛି, ଭଲ ଲାଗୁଛି ନା ନାଇଁ?
ନାଇଁ, ଭଲ ଲାଗୁଛି। ସମେଟିଭ 1 ଅପେକ୍ଷା 2ଟା ବହୁତ ଇଜି ପଡ଼ିଥିଲା।
ଆଜି ପ୍ରଥମ ମାତୃଭାଷା କେମିତି ହେଇଛି?
ବହୁତ ଭଲ ହେଇଛି।
ରେଜଲ୍ଟ ଭଲ ହବ ନିଶ୍ଚିତ? କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଶୁଭଲକ୍ଷ୍ମୀ ଭୂୟାଁ।
ଶୁଭଲକ୍ଷ୍ମୀ, ଆଜି ମାଟ୍ରିକର ସମେଟିଭ 2, ଆଜି ପ୍ରଥମ ସବଜେକ୍ଟ ମାତୃଭାଷା, କେତେ ଆଶାବାଦୀ ଥିଲ, କେମିତି ପରୀକ୍ଷା ହେଇଛି?
ପରୀକ୍ଷାରେ ଭଲ କ୍ୱେଶ୍ଚିନ୍ ଆସିଛି। ଆମେ ଯାହା ଆଶା କରୁଥିଲୁ, ଯେଉଁ କ୍ୱେଶ୍ଚିନ୍ ଆସିବା କଥା ସେଇ କ୍ୱେଶ୍ଚିନ୍ ଆସିଛି। ଆଉ ଆଜିର ପରୀକ୍ଷା ଆମ ପାଇଁ ବହୁତ ବଢ଼ିଆ ହେଇଛି। ତେଣୁ ଦେଖିବା, ଆମେ ଯେଉଁ ଆଶା ମାର୍କ ନିଶ୍ଚୟ ସେ ମାର୍କ ଆସିବ, ଆଶା ବି ଅଛି। ତେଣୁ କରିଛୁ।
ଆଜି ମାତୃଭାଷାରେ ପ୍ରଥମ ଦିନରେ କେମିତି ରହିଲା ପରୀକ୍ଷା?
ଭଲ ରହିଲା, ବଢ଼ିଆ ରହିଲା, କାରଣ କ୍ୱେଶ୍ଚିନ୍ ବହୁତ ବଢ଼ିଆ ଆସିଛି ଯେମିତି।
ସମେଟିଭ 1 ଅପେକ୍ଷା 2 ଇଜି ଲାଗୁଛି ନା କଷ୍ଟ ଲାଗୁଛି?
ଇଜି ଲାଗୁଛି।
କେତେ ପ୍ରତିଶତ ନମ୍ବର ମିଳିବ ଆଶା ରଖିଛ?
ମୁଁ ଆଶା ରଖିଛି ମୋର 90% ଆସିବ। ତେଣୁ ଦେଖିବା, ମୁଁ ତ ସେଇ ଅନୁଯାୟୀ ପ୍ରିପାରେସନ୍ କରିଛି ଏବଂ ସେଇ ଅନୁଯାୟୀ ପରୀକ୍ଷା ଦେଉଛି।
ପରୀକ୍ଷା ଭଲ ହେଇଛି?
ଆଜ୍ଞା, ନିଶ୍ଚୟ ବଢ଼ିଆ ହେଇଛି।
ଅନ୍ୟ ପରୀକ୍ଷା ଗୁଡ଼ା ଭଲ ହେବ?
ଆଜ୍ଞା, ହେବ।
ଠିକ୍ ଅଛି।
ମୋ ନାଁ ଜ୍ଞାନରଞ୍ଜନ ପଣ୍ଡା। ମୋ ଝିଅ ବର୍ଷା ପ୍ରିୟଦର୍ଶିନୀ ପଣ୍ଡା ସମେଟିଭ୍ 2 ପରୀକ୍ଷା ଦେଉଛି।
କେମିତି ପିଲାର ପ୍ରିପାରେସନ୍ କେମିତି ରହିଲା?
ପ୍ରିପାରେସନ୍ ଭଲ କରିଛନ୍ତି, ଯେତେ ଦୂର ସମ୍ଭବ ଭଲ ରେଜଲ୍ଟ ବି କରିବେ। ଶିକ୍ଷକମାନଙ୍କର ବି ବହୁତ ମାନେ ସହଯୋଗ ସହାନୁଭୂତି ଅଛି। ପିଲା ଭଲ କରିବେ, ମୋତେ ଲାଗୁଛି ଭଲ କରିବେ। ସମେଟିଭ୍ 2, ସମେଟିଭ୍ 1 ଟିକେ ଖରାପ ଥିଲା, କିନ୍ତୁ ସମେଟିଭ୍ 2ଟା ଭଲ କରିବେ ବୋଲି ଆଶା କରେ।
ଆଜି MIL ଅଛି ପ୍ରଥମ।
MIL ପ୍ରଥମ ଦିନ ବହୁତ ଭଲ ମାନେ ପଦକ୍ଷେପ। ପ୍ରଥମ ଦିନ MILଟା ରଖିବା ବି ଭଲ। ସମେଟିଭ୍ 1 ଦିନ ପ୍ରଥମ ରଖିଥିଲେ ଇଂଲିଶ, ଟିକେ ଖରାପ ହେଇଥିଲା, ପିଲାଙ୍କର ମନୋବୃତ୍ତି ଟିକେ ଭାଙ୍ଗି ଯାଇଥିଲା। କିନ୍ତୁ ଏଥର ଓଡ଼ିଆ ରହିଛି, MIL ରହିଛି, ଭଲ ଭଲ କରିବେ, ଆଶା କରୁଛି ଭଲ କରିବେ।
ପୂର୍ବରୁ ଯେଉଁ ସମେଟିଭ୍ 1 ପରୀକ୍ଷା ଥିଲା, କେମିତି ନିଜକୁ ପ୍ରସ୍ତୁତ ଥିଲା?
ସମେଟିଭ୍ 1ରେ ଟିକେ ପ୍ରସ୍ତୁତ କରିନଥିଲେ, ରେଜଲ୍ଟ ଟିକେ ମାଥମେଟିକ୍ସ ଖରାପ ହେଇଥିଲା, ସମସ୍ତଙ୍କର ବି ମାଥମେଟିକ୍ସ ଖରାପ ହେଇଥିଲା। କିନ୍ତୁ ଆଶା କରେ ଏଥର ଫାଷ୍ଟ MIL ରଖିଛନ୍ତି ଯେହେତୁ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ପଦକ୍ଷେପ, ଦେଖାଯାଉ ପିଲାଙ୍କର ଭଲ ରେଜଲ୍ଟ ହେବ ବୋଲି ବିଶ୍ୱାସ।
ବିଶେଷ କରି ବୋର୍ଡ଼ ତରଫରୁ ଯେଉଁ ବ୍ୟବସ୍ଥା ଥିଲା, କିଭଳି ବ୍ୟବସ୍ଥା ଥିଲା, ଭଲ?
ହଁ, ଭଲ। ବୋର୍ଡ଼ ତରଫରୁ ବହୁତ ଭଲ ଭଲ ମାନେ ପଦକ୍ଷେପ ଭଲ ହେଇଛି, ଭଲ ବ୍ୟବସ୍ଥା ବି ହେଇଛି। ଏଇ ଯେଉଁ ପରୀକ୍ଷା ଟାଇମ୍ ବି ବହୁତ ସୁଇଟେବୁଲ୍ ଟାଇମ୍ ବି ରଖିଛନ୍ତି, ବହୁତ ଭଲ।
ପ୍ରଶ୍ନପତ୍ର ପିଲାମାନେ କିଭଳି ଭାବରେ ନିଜକୁ
ହଁ। ସେ ତ ପିଲା କହିବେ, ପିଲା ଆସିଲା ପରେ ଯାହା କହିବେ, ପ୍ରଶ୍ନପତ୍ର କେମିତି ପଡ଼ିଛି, କେଉଁ ମଡ଼େଲର ପଡ଼ିଛି, ସେମାନେ ତ ଆସିଲେ କହିବେ ନା ଆଉ।
ଯେଉଁ ଆଧୁନିକୀକରଣ ବ୍ୟବସ୍ଥା କରାଯାଇଥିଲା, କେମିତି କ'ଣ ଦେଖୁଛନ୍ତି?
ନା, ଆଧୁନିକରଣ ସେମିତି କିଛି ନାହିଁ, କିନ୍ତୁ ପିଲା ଭଲ କରିବେ ଆଶା କରେ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus